ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଫିଲ୍ଡ ରହିଛି ଯେଉଁଥିରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ସେଥିମଧ୍ୟରୁ ଏଜୁକେସନ୍ ସେକ୍ଟର ହେଉଛି ଅନ୍ୟତମ। ଏଜୁକେସନ୍ ସେକ୍ଟରରେ ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଏ ବିଜନେସ୍ରେ ଆପଣଙ୍କର ସକ୍ସେସଫୁଲ ହେବାର ବହୁତ ମଧ୍ୟ ଚାନ୍ସ ରହିଥାଏ। କୋଭିଡ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ଥିଲା, କିନ୍ତୁ ଏବେ ଧୀରେ ଧୀରେ ସବୁ କିଛି ଖୋଲା ହେଇଗଲାଣି। ତେଣୁ ଆପଣମାନେ ଯଦି ସ୍କୁଲ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କେବଳ ଷ୍ଟୁଡେଣ୍ଟସ୍ ମାନଙ୍କୁ ଟାର୍ଗେଟ କରି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଭାବନ୍ତୁ କେତେ ଷ୍ଟୁଡେଣ୍ଟ ଅଛନ୍ତି, ସେଇ ହିସାବରେ ଆପଣ ମଧ୍ୟ ପ୍ରଫିଟ୍ କମାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ ପ୍ଲାନ୍ ହେଉଛି ନୋଟବୁକ୍ ମେକିଂ ବିଜନେସ୍ ବିଷୟରେ। ଏହି ବିଜନେସ୍ରୁ ଆପଣ ଡେଲି 3000ରୁ 5000 କିମ୍ବା 6000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ଏହି ନୋଟବୁକ୍ ପ୍ରସ୍ତୁତ କରିବାର ଆପଣ ଯଦି ଉଦ୍ୟୋଗ ପ୍ରସ୍ତୁତ କରୁଛନ୍ତି, ତ ଆପଣଙ୍କର ଇନଭେଷ୍ଟମେଣ୍ଟ କହିବାକୁ ଗଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। 1.5 ଲକ୍ଷ ଟଙ୍କାରେ ଆପଣ ଯେଉଁ ଉଦ୍ୟୋଗ ପ୍ରସ୍ତୁତ କରିବେ ନୋଟବୁକ୍ର, ଆପଣ ସେଥିରେ ଡେଲିକା 3000 ନୋଟବୁକ୍ ପ୍ରସ୍ତୁତ କରିପାରିବେ। ଆଉ ଏ ବିଜନେସ୍କୁ ଆପଣ ତିନୋଟି ଉପାୟରେ କରିପାରିବେ। ଫାର୍ଷ୍ଟ ତ ଆପଣ ଏହାକୁ ହୋଲସେଲରଙ୍କୁ ଦେଇପାରିବେ। ଯେଉଁମାନେ ବଡ଼ ବଡ଼ ହୋଲସେଲର ଅଛନ୍ତି, ଷ୍ଟକିଷ୍ଟ ଅଛନ୍ତି, ତାଙ୍କୁ ଆପଣ ଡାଇରେକ୍ଟ ପ୍ରଡକ୍ଟ ଦେଇପାରିବେ। ଏଥିରେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ହୋଲସେଲିଂରେ ଆପଣଙ୍କୁ ଗୋଟିଏ ନୋଟବୁକ୍ରୁ 1 ଟଙ୍କାରୁ 1 ଟଙ୍କା 50 ପଇସା ପର୍ଯ୍ୟନ୍ତ ପ୍ରଫିଟ୍ ମାର୍ଜିନ୍ ମିଳିଥାଏ। ଏହି ହିସାବରେ ଆପଣ ଡେଲିକା 3000ରୁ 4500 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଉ ଦୁଇ ନମ୍ବର ଉପାୟ ହେଉଛି, ଆପଣ ଚାହିଁଲେ ରିଟେଲିଂ କରିପାରିବେ। ଦୋକାନ ଟୁ ଦୋକାନ ବୁଲି ଆପଣ ନୋଟବୁକ୍ ସେଲ୍ କରିପାରିବେ। ଡେଲି ଆପଣ ଯଦି 2000 ନୋଟବୁକ୍ ସେଲ୍ କରୁଛନ୍ତି, ଗୋଟିଏ ନୋଟବୁକ୍ରୁ ଆପଣଙ୍କୁ 2 ଟଙ୍କା 50 ପଇସାରୁ 3 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ମାର୍ଜିନ୍ ମିଳିଥାଏ। ଏହି ହିସାବରେ ଆପଣ ଡେଲି କା 5000ରୁ 6000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରିଟେଲିଂ କରିକି ଏ ବ୍ୟବସାୟରୁ ପ୍ରଫିଟ୍ କମାଇ ପାରିବେ। ଆଉ ଲାଷ୍ଟ ଉପାୟ ହେଉଛି, ଆପଣ ଚାହିଁଲେ ସେଲ୍ସମ୍ୟାନ୍ ରଖିକି ମଧ୍ୟ ବିଜନେସକୁ କରିପାରିବେ, ଯିଏକି ସ୍କୁଲ କଲେଜେସ୍ ବୁଲି ବୁଲି ମଧ୍ୟ ଏ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଏଥିରେ ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ ଟିକେ ଅଧିକ ମଧ୍ୟ ରହିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ବିଜନେସରେ ଆପଣଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ହେବ ଆଉ ପ୍ରତ୍ୟେକ ମାସ ଆପଣ ଲକ୍ଷେ ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ଯଦି ଆପଣଙ୍କର ମାର୍କେଟିଂ ଠିକ୍ ରହୁଛି, କପିର କ୍ୱାଲିଟି ବଢ଼ିଆ ରହୁଛି, ଏଇ ବିଜନେସ୍ ଆପଣ ନିଶ୍ଚିତ ସକ୍ସେସଫୁଲ ହେଇପାରିବେ ଆଉ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ସେ ବିଜନେସ୍ ବିଷୟରେ ଭଲ ଭାବରେ ଷ୍ଟଡି କରିବା ଦରକାର, ଭଲସେ ସର୍ଭେ କରିବା ଦରକାର। ତ ଏଇ ନୋଟବୁକ୍ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ, ମାର୍କେଟିଂ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତୁ, ତାପରେ ଯାଇକି ବିଜନେସ୍ ଆରମ୍ଭ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।